ଗଞ୍ଜାମ ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ପ୍ରତିଷ୍ଠିତ ଘରୋଇ କ୍ଲିନିକ୍ରୁ ଗିରଫ କଲା ଦିଗପହଣ୍ଡି ପୋଲିସ। ନିଜକୁ ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସ ଡାକ୍ତର କହି ବର୍ଷ ବର୍ଷ ଧରି ଚଳାଇଥିଲେ ରୋଗୀ ସେବା। ଜାଲ ସାର୍ଟିଫିକେଟ୍ରେ ଦେଉଥିଲେ ଅସଲି ପରିଚୟ। ତେଜିଲା ରାଜଧାନୀର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀ ଉଚ୍ଛେଦ ଦାବି। ଆଜିଠାରୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ବିଏମ୍ସି ପଦକ୍ଷେପ ନେଉନଥିବାରୁ ପ୍ରତିବାଦ। ଦୀର୍ଘଦିନ ଧରି ସ୍ଥାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଲଘୁଚାପ ପ୍ରଭାବରେ ଆଉ 4 ଦିନ ବର୍ଷା। ଆଜି ପାଇଁ ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ପରେ ପୁଣି ବଢ଼ିଲା ବର୍ଷା ଭୟ। ଦିଲ୍ଲୀରେ ବିପଦ ସଂକେତ ତଳେ ଯମୁନା, ହେଲେ ଥମୁନି ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା। ଉତ୍ତର ଓ ପଶ୍ଚିମ ଦିଲ୍ଲୀରେ ଜମି ରହିଛି ବନ୍ୟା ପାଣି। ଉବୁଟୁବୁ ସିଭିଲ ଲାଇନ୍ସ ଓ ମୁଖାର୍ଜୀ ନଗର ରିଲିଫ କ୍ୟାମ୍ପରେ ଦୁର୍ଦିନ ଭିତରେ କଟୁଛି ହଜାର ହଜାର ବନ୍ୟା ବିପନ୍ନଙ୍କ ଜୀବନ। ବଲାଙ୍ଗୀର କଣ୍ଟାବାଞ୍ଜି ଲଳିତ ଜେନ ମୃତ୍ୟୁ ମାମଲା। ଓଟିଭି ହାତରେ ଲାଗିଲା ମୃତଦେହର ଏକ୍ସକ୍ଲୁସିଭ ଫଟୋ। ଲଳିତଙ୍କ ଦେହରେ ଅନ୍ତର୍ବସ୍ତ୍ର ଥିବାରୁ ଶବ ବ୍ୟବଚ୍ଛେଦ ହୋଇଛି କି ନାହିଁ, ତାକୁ ନେଇ ପୁଣି ବଢ଼ିଲା ସନ୍ଦେହ। କାଲି ଲଳିତଙ୍କର ବାପା ଆଣିଥିଲେ ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ମାତିଛନ୍ତି ହାତୀ ପଲ। ଦଳରେ ବୁଲୁଛନ୍ତି 20ରୁ ଅଧିକ ହାତୀ। 15 ଦିନ ହେବ ଆତଙ୍କରେ ଅଞ୍ଚଳବାସୀ। ଭାଙ୍ଗିଲେଣି 20ରୁ ଅଧିକ ଘର। ବ୍ୟାପକ ଫସଲ ନଷ୍ଟ କରିଥିବାର ଅଭିଯୋଗ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ବେଙ୍ଗାଲୁରୁରେ ଆଜି ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ସାମିଲ ହୋଇପାରନ୍ତି 24ଟି ଅଣ ବିଜେପି ଦଳ। ଯୋଗଦେବ ଆମ୍ ଆଦମୀ ପାର୍ଟି। ପୂର୍ବରୁ ପାଟନାରେ ହୋଇଥିଲା ପ୍ରଥମ ବୈଠକ। ସେପଟେ ଆସନ୍ତାକାଲି ଦିଲ୍ଲୀରେ ବସୁଛି ଏନ୍ଡିଏ ସହଯୋଗୀ ଦଳଙ୍କର ବୈଠକ।